ଦୁର୍ଗା ପୂଜାରେ ମୋ ପାଇଁ କିଣାଗଲା ସୁନାର ହାର। Hey everyone, welcome back to my mini vlog. ତ କାଲି ଆପଣମାନେ ପାର୍ଟ 1 ବ୍ଲଗ୍ରେ ଦେଖିଥିଲେ, ଆମେ ଆସିଥିଲୁ ସୁନା କିଣିବା ପାଇଁ। ସେଇଠି ମୁଁ ଏଇ ଚକରଟା ଟ୍ରାଏ କଲି। ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ କରି କହିବେ ଆପଣମାନଙ୍କୁ ଏ ଚକରଟା କେମିତି ଲାଗିଲା, କାହିଁକିନା ମୋତେ ଏଇଟା ଭଲ ଲାଗିଲାନି। ମୋତେ ଆଉ ଟିକେ ହେଭି ୱାର୍କ ବାଲା ଦରକାର ଥିଲା, ଯେମିତି ବେକଟା ଆଉ ଟିକେ ଭରିକି ରହୁଥିବ। ସେଇ ଚକରଟା ମମି ଆଉ ଭାଇକୁ ତ ଭଲ ଲାଗୁଥିଲା, ବାକି ମୁଁ ଆଉ ଟିକେ ଭଲ ଖୋଜୁଥିଲି। ତ ଏଇ ଚେନ୍ଟା ହେଉଛି ବାବାଙ୍କ ଚେନ୍। ଏଇଟା ହଲମାର୍କ ନଥିଲା, ତ ଭାଇ ସେ ପାଇଁ ନେଇଯାଇଥିଲା ଏକ୍ସଚେଞ୍ଜ କରିବ ବୋଲି। ଆଉ ଗୋଟେ କଥା ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ବାବା ତାଙ୍କ ଟାଇମ୍ରେ ଏଇ ଚେନ୍ଟା କିଣିଥିଲେ ମାତ୍ର 18,000 ଟଙ୍କାରେ, ବାକି ଏବେ ୟାର ପ୍ରାଇସ୍ ହେଉଛି 3 ଲକ୍ଷ ଟଙ୍କା। ବାବାଙ୍କର ଏଇ ଦୁଇଟା ରିଙ୍ଗ ବି ଭାଇ ଏକ୍ସଚେଞ୍ଜ କରେଇଲା, କାହିଁକିନା ଏଗା ବି ହଲମାର୍କ ନଥିଲା। ତ ଭାଇ ଏଇଠି ଫାଷ୍ଟ ତା ପାଇଁ ଚେନ୍ ଦେଖୁଥିଲା, ସେ କୋଉ ଚେନ୍ଟା ନବ। ତ ମମି ଆଉ ଭାଉଜ, ମୁଁ, ଆମେ ତିନି ଜଣ ମିଶିକି ତା ପାଇଁ ଏଇ ଚେନ୍ଟା ବାଛି ଦେଇଥିଲୁ। ତ ଚେନ୍ ବଛା ସରିଲା ପରେ ଭାଇ ଏଇଠି ରିଙ୍ଗ ଦେଖୁଥିଲା ତା ରିଙ୍ଗ ଫିଙ୍ଗର ପାଇଁ। ତ ମତେ ଏଇ ରିଙ୍ଗଟା ଭଲ ଲାଗିଲା, ତ ଭାଇ ଏଇଟା ନେଇକି ଆସିଲା। ଆଉ ଗୁଣ୍ଡରୁ ଏଇଠି ସମସ୍ତଙ୍କୁ ନାକେଦମ କରିକି ରଖିଛି। ଆଉ ଆଜି ଗୋଟେ ଖୁସିର କଥା ଯେ ମୋ ୟୁଟ୍ୟୁବ ଚ୍ୟାନେଲରେ 1K subscriber complete ହେଇଯାଇଛି। ମତେ ଆଉ 10ଟା ସବସ୍କ୍ରାଇବର ଦରକାର ଥିଲା 1K ହବା ପାଇଁ। ତିନି ଜଣ ଭାଇ ମିଶିକି ଲାଗି ପଡ଼ିକି ଯାହା ହଉ ମୋର 1K subscriber complete କରିଦେଇଛନ୍ତି। ତାପରେ ଘରକୁ ଆସିକି ମମି ଆଉ ଭାଉଜ ଲାଗି ପଡ଼ିଛନ୍ତି ରୋଷେଇ କାମରେ। ପୁରୀଟା ଫାଷ୍ଟ ସେମାନେ ବନେଇ ଦେଇଥିଲେ, ତାପରେ ଏଇଠି ପନିର ବନଉଥିଲେ। ସେମାନେ ପୁରୀ ଯେତେବେଳେ ବନଉଥିଲେ, ମୁଁ ଜମାରୁ ବି ତାଙ୍କ କଥା ଶୁଣି ନଥିଲି, ଆସିନଥିଲି ପୁରୀ ଛାଣିବା ପାଇଁ। ପନିର ବନେଇଲା ବେଳେ ଟିକେ ସେମାନଙ୍କୁ ହେଲ୍ପ କରିଦେଲି, ନହେଲେ ମୋତେ ଛେଞ୍ଚି ଦେଇଥାନ୍ତେ। ଖାଇକି ଜଷ୍ଟ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ପୁଣି ଫ୍ଲିପକାର୍ଟ ଗ୍ରୋସରୀରୁ ଜିନିଷ ଆସିଯାଇଥିଲା, ଯାଇଥିଲି ତଳକୁ ଆଣିବା ପାଇଁ। ଚାଉଳ ଆଉ ସର୍ଫ ଏକ୍ସେଲ, ପିତାମ୍ବରୀ, ଏଇ ତିନିଟା ଜିନିଷ ମଗେଇଥିଲି ମୁଁ। ତ ଆମର ଯେଉଁ ଚାଉଳଟା ଖାଉ, ସେଇ ଚାଉଳଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା ବୋଲି ଅଲଗା ଗୋଟେ ଚାଉଳ ଏଇଥର ମୁଁ ମଗେଇଥିଲି। କାଲି ଏଇ ଚାଉଳଟା ରାନ୍ଧିଲେ ଜଣାପଡ଼ିବ ଭଲ କି ନାହିଁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।